ସୋନିଆଙ୍କ ବିବାଦୀୟ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ।
ଲୋକସଭାର ବଜେଟ୍ ସେସନ୍ ଆରମ୍ଭ ହୋଇଛି। ବଜେଟ୍ ସେସନ୍ ଆରମ୍ଭରୁ ହିଁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇ ଗୃହକୁ ସମ୍ବର୍ଦ୍ଧନା କରିଥିଲେ, ତାପରେ ସୋନିଆ ଗାନ୍ଧୀଙ୍କ ଟିପ୍ପଣୀକୁ ନେଇକି ବିବାଦ ଆରମ୍ଭ ହୋଇଛି। ବଜେଟ୍ ସେସନ୍ରେ ଏଇ ଯେଉଁ ବିବାଦ ଉପୁଜିଛି, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ସାର୍। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭରୁ ହିଁ ବିବାଦ ଦେଖାଦେଇଛି। ସୋନିଆ ଗାନ୍ଧୀଙ୍କର ଯେଉଁ ଟିପ୍ପଣୀ ଥିଲା ରାଷ୍ଟ୍ରପତିଙ୍କୁ ନେଇକି, ତାକୁ ନେଇକି ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ କଂଗ୍ରେସ ତରଫରୁ ବା ଆପଣ କ'ଣ କହିବେ ଯେ ସୋନିଆ ଗାନ୍ଧୀ କ'ଣ କରିବା ଦରକାର?
Actually, କଂଗ୍ରେସର ex president and present Rajya Sabha member Madam Sonia Gandhi comment about President of India on his maiden speech on budget session, "poor lady and boring." And ମୋ question ହେଲା, who is a rich lady then? Who is a rich lady then? So what is a poor lady, meaning of a poor lady? He's a president of India after all. And ଜଣେ ଆଦିବାସୀ ମହିଳା, ex MLA, ex minister, ex governor, now president of India. So the definite the Sonia ଗାନ୍ଧୀଙ୍କର ଯେଉଁ ଟିପ୍ପଣୀ ଆଉ ଓପିନିଅନ୍ ଥିଲା ପୋର୍ ଲେଡି, ମୁଁ ବୁଝିପାରୁନି। ଜଣେ ଆଦିବାସୀ ମହିଳା ଯେତେବେଳେ ସଂଘର୍ଷ କରି ରମାଦେବୀ କଲେଜରେ ପାଠ ପଢ଼ିବା, MLA ହେବା, ଟ୍ରାନ୍ସପୋର୍ଟ ମିନିଷ୍ଟର ହେବା, ଗଭର୍ଣ୍ଣର ହେବା, ରାଷ୍ଟ୍ରପତି ପଦବୀ ବସିବା, ଜଣେ ଆଦିବାସୀ ମହିଳା ସଫଳତା କାହାଣୀ ସାରା ବିଶ୍ୱରେ ଆଜି ପହଞ୍ଚି ସାରିଛି। ମ୍ୟାଡ଼ାମଙ୍କର ଏ କମେଣ୍ଟଟା, ପୋର୍ ଲେଡ଼ିଟା ମିନିଂଟା he should explain one, and she should also explain who is a rich lady. Then boring. ମୁଁ ଆଜି ଦେଖୁଥିଲି ପ୍ରେସିଡେଣ୍ଟଙ୍କର ସ୍ପିଚ୍, ସୋ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା ଆଉ ବହୁତ ତଥ୍ୟ ବି ଥିଲା। ପ୍ରଧାନମନ୍ତ୍ରୀଙ୍କର ସରକାରଙ୍କର କାର୍ଯ୍ୟକୁ ସୁନ୍ଦର ଭାବେ ଉପସ୍ଥାପନ କରିଥିଲା। ଏ ବର୍ଷର ବଜେଟର ଫୋକସ୍କୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସୋ ତାହିଁରେ ବୋରିଂ ତ କିଛି ନଥିଲା। Everybody praises the president speech in the house, in outside also. ସେଭଳି ସ୍ତରରେ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର ଏଭଳି କମେଣ୍ଟଟା କିଏ ଗ୍ରହଣ କରିପାରୁନାହାନ୍ତି। ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର comment, it is not acceptable, highly condemnable, and hope the Madam Sonia Gandhi will realize his mistake today and will offer apologies to the President of India and the peoples of this state, nation.
ଭାବେ ଓଡ଼ିଶା, ଖାସ କରି ଓଡ଼ିଆମାନଙ୍କର ଯେଉଁ ସେଣ୍ଟିମେଣ୍ଟସ୍ ଅଛି, ତାକୁ ଇଏ ହର୍ଟ କରିଛି, ଯେଉଁ ୱାର୍ଡସ୍, ଯେଉଁ ଷ୍ଟେଟମେଣ୍ଟ ସେ କହିଥିଲେ। ତ ବିଇଙ୍ଗ ଏ ଓଡ଼ିଆ ଆପଣ କ'ଣ ଡିମାଣ୍ଡ କରିବେ ଯେ ଆପଣ ଅପୋଲୋଜି କଥା କହୁଥିଲେ, କଂଗ୍ରେସ ପାର୍ଟିକୁ କିମ୍ବା ସୋନିଆ ଗାନ୍ଧୀଙ୍କୁ ବର୍ତ୍ତମାନ କ'ଣ ଆପଣ ଡିମାଣ୍ଡ କରିବେ?
She should apologize. She should apologize one. As a senior, mature lady, she should give a mature statement and in a mature democracy.
ବହୁତ ବହୁତ ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଆମ ସହିତ ସାଂସଦ ପ୍ରଦୀପ ପାଣିଗ୍ରାହୀ ଥିଲେ ଏବଂ ସିଏ ନିଶ୍ଚିତ ଭାବେ ଏଇଟା କୋଉଠି ନା କୋଉଠି ଓଡ଼ିଶା ଏବଂ ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟକୁ ହର୍ଟ କରିଛି ଏବଂ ସୋନିଆ ଗାନ୍ଧୀ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦାନୀ, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.